ଜୟ ଜଗନ୍ନାଥ। ଇଣ୍ଡୋନେସିଆର ବାଲି ଦ୍ୱୀପରୁ ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ସ୍ୱାଗତ। ବାଲି ଦ୍ୱୀପ ଅତି ସୁନ୍ଦର ଅଟେ, ରମଣୀୟ ଅଟେ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ସବୁଆଡ଼େ ସଫାସୁତୁରା, ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ, ଆଉ ସବୁ ସର୍ବତ୍ର ଆପଣ ଦେଖିବାକୁ ପାଇବେ ଚମ୍ପା ଗଛ, ଚମ୍ପା ଫୁଲରେ ଭରପୁର। ବର୍ତ୍ତମାନ ମୁଁ ବାଲିରେ ବର୍ତ୍ତମାନ ଯେଉଁ ହୋଟେଲରେ ରହୁଛି, ଏହା ହେଉଛି ସେ ହୋଟେଲର ବାଲକୋନିର ଦୃଶ୍ୟ। ମୁଁ ଆପଣମାନଙ୍କୁ ରହୁଥିବା ହୋଟେଲର ଭିତରର ଦୃଶ୍ୟ ମଧ୍ୟ ଦେଖାଉଛି, ଆପଣ ଦେଖନ୍ତୁ। Room number 1, 2, 3, 4 and 5। ଏଇଟା ହେଉଛି ବାଲକୋନିର ଡୋର୍, ଅତି ସୁନ୍ଦର ଅଟେ। ଏଠି ଆମ ଭାରତୀୟ ହିନ୍ଦୁ କଲଚରର ପ୍ରାଧାନ୍ୟ ରହିଛି, ହିନ୍ଦୁ ସଭ୍ୟତାର। ଏହା ହେଉଛି ବାଲିର ଏକ ଭିଲେଜ ଏରିଆ, ରୁରାଲ ଏରିଆ। ଏ ଏରିଆର ନାଁ ହେଉଛି ସୁବକ ଧର୍ମୟାସା ବାଲି ଭାଷାରେ, ବାଲିନିଜ ଭାଷାରେ। ଏଠି ଆପଣମାନେ ଦେଖନ୍ତୁ। ଆଉ ଏଇଠି ପାଖରେ ଆମର ଗୋଟେ ହିନ୍ଦୁ ମନ୍ଦିର ଅଛି, ଇସ୍କନ ଟେମ୍ପଲ, ଶ୍ରୀ ଶ୍ରୀ ରାଧା ରାସେଶ୍ୱର ଟେମ୍ପଲ। ଏଠି ବି ବହୁତ ସୁନ୍ଦର ଏ ମନ୍ଦିର ଭିତରର ଦୃଶ୍ୟ ଆଉ କ୍ୟାମ୍ପସ୍ ଦୃଶ୍ୟର ମୁଁ ଆଉ ଗୋଟେ ଭିଡ଼ିଓ ବନେଇଛି, ଆପଣମାନେ ଦେଖିପାରିବେ। ଇଏ ହେଉଛି ରାଧା ରାସେଶ୍ୱର ଟେମ୍ପଲର ମୁଖ୍ୟ ଦ୍ୱାର। ଏଇ ବାଟ ଦେଇ ଯିବା ଆସିବା କରୁଛନ୍ତି ଭକ୍ତମାନେ, ଯିବା ଆସିବା କରୁଛନ୍ତି, ଦେଖିପାରୁଥିବେ। ହଁ, ଏବଂ ବାଲିର ରହଣି ସହଣି ଚଳଣି ବିଷୟରେ ମଧ୍ୟ ମୁଁ ସ୍ଥାନୀୟ ବାସିନ୍ଦାମାନଙ୍କ ସହିତ ଗୋଟେ ବାର୍ତ୍ତାଳାପ କରିବାର ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ। ମୁଁ ମଧ୍ୟ ଲିଙ୍କ ସେୟାର କରିଦେଇଛି ଡେସ୍କ୍ରିପସନରେ। ଇଣ୍ଡୋନେସିଆରେ ମୁସଲିମ ବହୁଳ ହେଇଥିଲେ ବି, ଇଣ୍ଡୋନେସିଆ ମୁସଲିମ ବହୁଳ ରାଷ୍ଟ୍ର ହେଇଥିଲେ ବି ଏଠି ଭାଇଚାରା ସେମାନଙ୍କର ରହିଛି। କିନ୍ତୁ ବାଲି ହେଉଛି ହିନ୍ଦୁ ପ୍ରାଧାନ୍ୟ ଦ୍ୱୀପ ଇଣ୍ଡୋନେସିଆର। ଏଠି ସମସ୍ତ ପ୍ରକାର ହିନ୍ଦୁ କଲଚରକୁ ଫଲୋ କରାଯାଏ। ଆଉ ନାଗରିକମାନେ ବେଶ ରକ୍ଷଣଶୀଳ, ଦାୟିତ୍ୱବାନ। ଆଉ ଆପଣମାନେ ଯଦି ଛୁଟି କଟେଇବାର ସମୟ ପାଆନ୍ତି, ନିଶ୍ଚୟ ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ, ବହୁତ ସୁନ୍ଦର ଅନୁଭୂତି। ଧନ୍ୟବାଦ। ଜୟ ଜଗନ୍ନାଥ।